ଆଜି ହୋଇପାରେ ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ଘୋଷଣା। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ମିଜୋରାମରେ ଭୋଟ ତାରିଖ ସ୍ଥିର କରିବେ ଇଲେକ୍ସନ କମିଶନ। ତେଲେଙ୍ଗାନାରେ ମଧ୍ୟ ଭୋଟ ନେଇ ଘୋଷଣା ହେବାର ସମ୍ଭାବନା। 4.5 ବର୍ଷର ଡେରି ପରେ ଲୋକାୟୁକ୍ତ ନିଯୁକ୍ତି ନେଇ ତତ୍ପରତା। ଆଜି ସନ୍ଧ୍ୟାରେ ବସୁଛି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଚୟନ କମିଟିର ବୈଠକ। ସେପଟେ ଅକ୍ଟୋବର 10ରେ ସରୁଛି ସୁପ୍ରିମକୋର୍ଟଙ୍କ ଡେଡଲାଇନ୍। କ୍ୟାମ୍ପସ୍ ସିଲେକ୍ସନକୁ ନେଇ ବ୍ରହ୍ମପୁର ୟୁନିଭର୍ସିଟିରେ ଛାତ୍ର ଅଶାନ୍ତି ପରେ ସାଇନ୍ ଡାଇ। ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ପିଜି କାଉନସିଲ୍ ଅଫିସରେ ଭଙ୍ଗାରୁଜା ପରେ ବାତିଲ ହୋଇଥିଲା ନିର୍ବାଚନ। ଭଦ୍ରକ ଷଠି ବାଙ୍କୁଡ଼ାରେ ଧସିଲା ବୈତରଣୀ ନଦୀବନ୍ଧ। ପାଣି ମାଡ଼ି ଆସିବା ଆଶଙ୍କାରେ 10 ଖଣ୍ଡ ଗାଁର ଲୋକେ ଆତଙ୍କିତ। ନିମ୍ନମାନର କାମ ଯୋଗୁଁ ନଦୀବନ୍ଧ ଧସିଥିବା ଅଭିଯୋଗ। ଆଜି ରାଜ୍ୟ ବିଜେପି ପଦାଧିକାରୀଙ୍କ ବୈଠକ। ଆସନ୍ତାକାଲିର କାର୍ଯ୍ୟକାରିଣୀ ପାଇଁ ସ୍ଥିର ହେବ ଚିଠା ପ୍ରସ୍ତାବ। କାର୍ଯ୍ୟକାରିଣୀରେ 3 ମାସ ପାଇଁ ପ୍ରସ୍ତୁତ ହେବ ରଣନୀତି। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଜୁଏଲ ଓ ଧର୍ମେନ୍ଦ୍ର।